ଜୟ ଜଗନ୍ନାଥ। ନା କହିଲ ମା?
ଶୁଭଲକ୍ଷ୍ମୀ ଦାସ। ଶୁଭଲକ୍ଷ୍ମୀ ଦାସ।
ଶୁଭଲକ୍ଷ୍ମୀ ଦାସ, କୋଉଠି ଆସିଛ ମା?
ମାଣିଆବନ୍ଧ, ଆଠଗଡ଼।
ମାଣିଆବନ୍ଧ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୁଁ ଯେତେବେଳେ 3-4 କ୍ଲାସ୍ରେ ପଢ଼ୁଥିଲି,
ଥ୍ରୀରେ ପଢୁଥିଲ ନା ଫୋର୍ରେ, ମନେ ନାହିଁ?
ଫୋର୍ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଆମ ସ୍କୁଲରେ କିଛି ପିଲା ଡେସ୍କକୁ ମାନେ ଠେଲା ପେଲା କରି ମୋ ଗୋଡ଼ରେ ପକେଇଦେଲେ। ତାପରେ ମୋ ଡାହାଣ ଗୋଡ଼ର କାଣି ଆଙ୍ଗୁଠି ପୁରା ଛେତେରା ହେଇଯାଇଥିଲା, ମାନେ କିଛି ନଥିଲା ଆଉ। ତାପରେ ବର୍ଷା ଜୋର ହେଉଥାଏ। ତାପରେ ଆମ ପାଖ ମେଡ଼ିକାଲକୁ ଗଲି, ସେ କହିଲେ ଏଠି ହେବନି, କଟକ ମେଡ଼ିକାଲ ନୁହଁ। ସେଠୁ SCB ଗଲା ପରେ ସିଏ ଠାକୁରଙ୍କୁ ଡାକିଲି, ଠାକୁରଙ୍କ ଦୟାରୁ କିଛି ଷ୍ଟିଚ୍ ପଡ଼ିଲା 14ଟା ଖଣ୍ଡେ। ତାପରେ ମାସେ ପରେ ଠିକ୍ ହେଇଗଲା।
14ଟା ଷ୍ଟିଚ ପଡ଼ିଲା ଏକାଥରକେ? ଆରେ କେମିତି ସେ ଡେସ୍କ ପିଲା ଏମିତି ଭିଡ଼ା ଭିଡ଼ି କରିଥିଲେ କିରେ? ଏବେ ସେ ଆଙ୍ଗୁଠି ଠିକ୍ ଅଛି ତ?
ଆଜ୍ଞା, ଅଛି, ଠିକ୍ ଅଛି।
ଆଉ ଜଣା ପଡୁନି ଷ୍ଟିଚ୍ ଦାଗ ଫାଗ କିଛି ନାହିଁ?
ନା।
ଚଳିବ, କାଣି ଆଙ୍ଗୁଠିଟା ଝିଅ ଛୁଆଟା ନା, ବେଶୀ ସତ କଥା ସବୁଠୁ ବେଶୀ ନଜର ରଖିବା ପଡ଼େ। ପୁଅ ଛୁଆ ହେଇଛି କିଏ ପଚାରେ, ଆଉ ଝିଅ ଛୁଆଟା। ତାପରେ ଆଜିକାଲି ଯେମିତିକା ଯଦି ପୁରୁଣା କାଳିଆ କିଏ ପଡ଼ିଗଲେ, ମାଲୋ ଟିକେ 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 ଦେଖି ଦେଖି ତ ପାଦ ଦେଖି, ଆରେ କ'ଣ ଆଙ୍ଗୁଠିଆର ଏମିତି କ'ଣ ହେଇଛି, ଆଉ ସରିଗଲା। ଯାଉ, ଆଉ ଦାଗ ଫାଗ ନାହିଁ। ଏବେ କ'ଣ ପଢୁଛ?
ଏବେ ମୋର 9th class.
ଏବେ 9 କ୍ଲାସ୍। ଏ ଯେ ପୃଥ୍ୱୀରାଜ ସଂଯୁକ୍ତା ସାଙ୍ଗରେ ଫାଇଟିଂ କରିବ ନା କ'ଣ? ଯାଉ, ଏମିତି ଡେଙ୍ଗା ଡେଙ୍ଗା ହବା ଭଲ, ଦେଖିଲା। ହଁ, ଆଚ୍ଛା, ଭଲ ପଢୁଛ ଟି?
ଆଜ୍ଞା।
କୋଉ ସବଜେକ୍ଟ ବେଶୀ ଭଲ ହଉଛି?
ମୋର ସାଇନ୍ସ ଭଲ ହୁଏ ଆଉ।
ସାଇନ୍ସ ଭଲ ହୁଏ, ଆଉ ଭଲ କଥା। ଆଗକୁ କ'ଣ ଇଚ୍ଛା ଅଛି?
ଆଗକୁ ଇଚ୍ଛା ଅଛି ଗୋଟେ ଡକ୍ଟର ହେବାକୁ ଆଉ।
ଡକ୍ଟର ହବାକୁ? 14ଟା ଷ୍ଟିଚ୍ ପଡ଼ିଛି, ଆଉ କୋଉ ଡକ୍ଟର ହବ ମା?
ଇଚ୍ଛା ଅଛି ଆଉ।
ଡିସାଇଡ୍ କରିନ?
ନା।
କୋଉ ଡକ୍ଟର ବି ଡିସାଇଡ୍ କରିନି, କିନ୍ତୁ ମତେ ଲାଗୁଛି 14ଟା ଷ୍ଟିଚ୍ ଯୋଉ ପଡ଼ିଛି, ତମର ମନେ ପଡୁଛି କେମିତି କାଟୁଥିଲା, କେମିତି ଷ୍ଟିଚ୍ ପଡ଼ିଥିଲା, ମନେ?
ଆଜ୍ଞା।
ଭାରି କାଟିଥିବ ନା?
ପ୍ରବଳ କାଟୁଥିଲା।
ଆଉ ସେତେବେଳେ ସେ ପୁଣି ଆଉ ଡାଇରେକ୍ଟ ବୋଧେ ଷ୍ଟିଚ୍ ପକେଇଥିବେ, କାହିଁକିନା ଜାଇଲୋକିନ୍ ଦେଇଦେଲା ପରେ ପଛରେ ସେଇଟା ବେଶୀ ଦର୍ଜ ହବ। ତେଣୁ ସେଇ ହିସାବରେ କାଣି ଆଙ୍ଗୁଠିଟା, ତେଣୁ ଟିକେ ସମ୍ଭାଳି ଯା, କାଟେଇ ଯା ଷ୍ଟିଚ୍ ଛୋଟ ପିଲାଙ୍କର ନାଇଁ କି?
ଠାକୁରଙ୍କ ଦୟାରୁ ମୋର ଇଚ୍ଛା ଥିଲା ମୁଁ ଟିକେ ପୁରୀ ଆସିବି। ଏତେ ବର୍ଷ ପରେ ମୁଁ ପିଇସିଙ୍କ ଘରକୁ ଆସିଛି। ପୁରୀ।
ପିଇସିଙ୍କ ଘର ପୁରୀ। କେତେ ବର୍ଷ ପରେ ଆସିଛି?
ମୁଁ ଆସିଛି ତଥାପି 5 ବର୍ଷ ପରେ।
5 ବର୍ଷ ପରେ ଆଜି ପିଇସିଙ୍କ ତମ ମାନେ ମୋତେ ଖାଲି କହିଦେବ, ମୁଁ ତମ ପିଇସିଙ୍କ ସାଙ୍ଗେ ଝଗଡ଼ା କରିବି ସତରେ।
ଆଜ୍ଞା।
ଛୁଆଟା, ଝିଅ ଛୁଆଟା ଗୋଟେ 5 ବର୍ଷ ପରେ ମହାପ୍ରଭୁ ଅଛି, ତମେ ପିଇସି ପୁରୀରେ କ'ଣ କରୁଛ? ଆଉ ଚାଲ, ଆଉ ଜଗତ ଡାକିছে।
ଏବେ ଇଚ୍ଛା ଅଛି, ମୋ ଆଖିଟା ଟିକେ ଖରାପ ଅଛି, ଆଖିଟା ମୋର ଭଲ ହେଇଗଲେ ମୁଁ ଆଉଥରେ ପୁରୀ ଆସିବି ଜଗନ୍ନାଥ ମନ୍ଦିର।
ଫାଷ୍ଟ ଫୁଡ କେତେ ଖାଉଛ?
ଫାଷ୍ଟ
ଆଉ କହିପାରିବେନି ପିଲା, ଆଜିକାଲି ପିଲା ଆଉ କହିବେ ଫାଷ୍ଟ ଫୁଡ କଥା। ଆରେ ଶାଗ ଖାଇବ, ଗ୍ରୀନ୍ ଭେଜିଟେବୁଲ ଖାଇବ, ତାହେଲେ ଆଖିରେ ଏତେ ଏତେ ମୋଟା ମୋଟା କାହିଁ ଲାଗିବ? ଆମେ ସବୁ ଧର ପିନ୍ଧିଛୁ, ଆଉ 40 ବର୍ଷ ପରେ ଦରକାର ହେଲା ନା। ଆଉ ଆଜିକାଲି ଏଇ ପିଲା ଏଡ଼ିକି ଏଡ଼ି ପିଲା ଏ କାହିଁକି ହେଉଛି? ଏ ତ ନୁଡୁଲ୍ସ ଖାଇଲେ, ସେ ଅମୁକ ଖାଇଲେ, ଏ ଏମିତି ଭିଡ଼ି ଭାଡ଼ିକି ସେ ଯୋଉ ଭଳିଆ ଖାଉଥିବେ, ଦେଖିଲେ ବି ଯାହା ଲାଗିବ। ହଉ ଛାଡ଼, ଏଭଳିଆ କହିବା ପୁଣି ଆଉ କେତେ ଲୋକ ତେବେ କହିବା ଭାରି ଭଲ ପିଲାଟା, ବେଶୀ ବେଶୀ ସିନା ଦେଖାଉଛି ବାଘ। ଆଜ୍ଞା ନାଇଁ ନାଇଁ, ସରି, ଆଉ କାହା ମନରେ ଠୋସ୍ ପହଞ୍ଚେଇବା ଆମର ଇଚ୍ଛା ନୁହେଁ, କିନ୍ତୁ ଯେଉଁଟା ସତ କଥା, ଆଉ ମୁଁ ଆଉ କ'ଣ କରିବି, ମୋର ତ ଚାଲ। ତେବେ ଝିଅ, ତମେ ଡାକ୍ତର ହବ ନାଇଁ? କ'ଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଖାଲି ଏତିକି ଚାହେଁ, ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ହିଁ ସବୁ ସୁବିଧା ଅସୁବିଧାରେ ଠିଆ ହେବେ।
ଆଜି ଦର୍ଶନ କଲ ମହାପ୍ରଭୁ?
ନାଇଁ, ଦର୍ଶନ କରିନି, ଏ ସରିଯିବ। ମୁଁ ଆସିଥିଲି ମୋ ଅନୁଭୂତି କହିବାକୁ, ଏବେ ଯିବି ଦର୍ଶନ କରିବି।
ଏବେ ଯିବ, ଏବେ ଦର୍ଶନ କରିବ। ହଉ ଯାଅ, ଆଜି ସନ୍ଧ୍ୟା ଦର୍ଶନ, ଭଲ ଦର୍ଶନ ବି ହବ। ମନ ଲଗେଇ ପାଠ ପଢ଼, ସାଇନ୍ସ ବି ଭଲ ହେଉଛି। ଆଉ ଏଇଟା ହିଁ ତମର ଏଇ ଯେଉଁ ନବମ ଶ୍ରେଣୀ ପାଠଟା ସବୁଠୁ ବେଶୀ ଡିଫିକଲ୍ଟ। ଦଶମରେ କ'ଣ ନବମ ପାଠର ଅଧା, ତେଣୁ ନବମ ଦଶମ ତାପରେ ପୁଣି ଆସିଯିବ +2, ତମେ ପୁଣି ଯାହା ନବ। ମନ ଦେଇ ଲାଗି ପଡ଼ ପାଠ ପଢ଼ାରେ, ପୁଣି ଦିନେ ଆସିକି ଅନୁଭୂତି ଏଇଠି କହିବ ଯେ ଯାହା ହଉ ମୁଁ କିଛି ପାଇଲି। ଧନ୍ୟବାଦ, ଜୟ ଜଗନ୍ନାଥ।